ହାଇ ଫ୍ରେଣ୍ଡସ୍, ଏସ୍ ଜେ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ପୁଣି ଗୋଟେ ନୂଆ ଟପିକ୍, ଯେଉଁଟାକି କାଳିଆ ଯୋଜନାରେ ଯେଉଁ ବେନିଫିସିଆରୀମାନଙ୍କର କିଛିଟା ମାଇନର୍ ପ୍ରୋବ୍ଲେମ୍ ଯେଉଁଟା ଶୋ କରୁଛି, ସେଥିପାଇଁ ସେଇମାନେ ତାଙ୍କର କାଳିଆ ଯୋଜନାର କିସ୍ତି ଟଙ୍କା ପାଇପାରୁନାହାନ୍ତି। ଦେଖନ୍ତୁ, ଯେଉଁଟାକି ହେଉଛି ଆମର 95 ଇନ୍ଆକ୍ଟିଭ୍ ଆଧାର, ଆଉ ଗୋଟିଏ ଯେମିତି ଶୋ କରୁଛି ଆମକୁ 96 ଇନ୍ଆକ୍ଟିଭ୍ ଆଧାର ବା ଆଧାର ମ୍ୟାପିଂ ପ୍ରୋବ୍ଲେମ୍। ତ ଏହି ଦୁଇଟାକୁ ଆମେ କେମିତି ସଲ୍ଭ କରିବା, ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି କହିବି ଡିଟେଲ୍ସରେ, ଆପଣ କେମିତି କରିବେ, କେମିତି ସଲ୍ଭ କରିବେ। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ କହି ରଖିବି, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବି, ତ 95 ଇନ୍ଆକ୍ଟିଭ୍ ଆଧାର କାହିଁକି ଆସିଥାଏ? ତ ପ୍ରଥମେ ମୁଁ ଆପଣ କହିବି, ଯେଉଁମାନେ ତାଙ୍କର ଆଧାର କାର୍ଡ଼କୁ ବହୁତ ସମୟ ଧରି ସେମାନେ ବ୍ୟବହାର କରି ଆସୁଛନ୍ତି, କିନ୍ତୁ ତାଙ୍କର ଆଧାର କାର୍ଡ଼ରେ ତାଙ୍କର ବାୟୋମେଟ୍ରିକ୍ ଆଉ ଡେମୋଗ୍ରାଫିକୁ ଅପଡ଼େଟ୍ କରିନାହାନ୍ତି, ସେଥିପାଇଁ ତାଙ୍କର 95 ଇନ୍ଆକ୍ଟିଭ୍ ଆଧାର ଆସିଥାଏ। ତ ଏଇ ପ୍ରୋବ୍ଲେମକୁ ଆପଣ କେମିତି ସଲ୍ଭ କରିବେ, ମୁଁ ଆପଣମାନଙ୍କୁ କହିବି। ତା ଆଗରୁ ଆପଣଙ୍କୁ କହିଦେଉଛି 96 ଇନ୍ଆକ୍ଟିଭ୍ ଆଧାର କ'ଣ। ଦେଖନ୍ତୁ, 96 ଇନ୍ଆକ୍ଟିଭ୍ ଆଧାରଟା ଏମିତି ଶୋ କରିବ, ଯେଉଁଟାକି ଆଧାର ମ୍ୟାପିଂ ପ୍ରୋବ୍ଲେମ୍। ତ ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ସିଡ଼ିଂ କରିନଥିଲେ ଏଇ 96 ଇନ୍ଆକ୍ଟିଭ୍ ଆଧାର ପ୍ରୋବ୍ଲେମ୍ ଶୋ ହୋଇଥାଏ। ତ ଦେଖନ୍ତୁ, ଆମେ ଏଇ ଦୁଇଟାକୁ କେମିତି ସଲ୍ଭ କରିବା। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ 95 ଇନ୍ଆକ୍ଟିଭ୍ ଆଧାରର ପ୍ରୋବ୍ଲେମ୍ର ଫେସ୍ କରୁଛନ୍ତି, ସେମାନେ ପ୍ରଥମେ କ'ଣ କରିବେ? ଆପଣଙ୍କ ନିୟରେଷ୍ଟ ଆଧାର ସେବା କେନ୍ଦ୍ର ଯେଉଁଠି ଥିବ, ସେଠାକୁ ଆପଣ ଯାଆନ୍ତୁ। ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ଯେଉଁଟାକି ଆମର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ, ଯେଉଁଟାକି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ କିମ୍ବା ଆଡ୍ରେସ୍ ପ୍ରୁଫ୍ ଧରିକି ଯାଆନ୍ତୁ ଆଉ ଆପଣଙ୍କ ବାୟୋମେଟ୍ରିକ୍ସ ବା ଡେମୋଗ୍ରାଫି ଡିଟେଲକୁ ଅପଡ଼େଟ୍ କରିଦିଅନ୍ତୁ। ଆପଣଙ୍କ 95 ଇନ୍ଆକ୍ଟିଭ୍ ଆଧାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଗୋଟେ ଯେଉଁ ପ୍ରୋବ୍ଲେମ୍ ଅଛି ଆପଣଙ୍କୁ କହୁଥିଲି, ଯେଉଁଟାକି 96 ଇନ୍ଆକ୍ଟିଭ୍ ଆଧାର, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ସିଡ଼ିଂ କରିନିଅନ୍ତୁ। ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ସିଡ଼ିଂ କରିନେବେ, ତାହେଲେ ଆପଣଙ୍କର 96 ଏମିତି ଆଧାର ବା ଆଧାର ମ୍ୟାପିଂ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଆପଣ କେମିତି ଜାଣିବେ କି ମୋର ଆଧାର କାର୍ଡ଼ ସହିତ ବ୍ୟାଙ୍କ ମ୍ୟାପିଂ ବି ଅଛି କି ନାହିଁ? ତ ସେଥିପାଇଁ ଆପଣ ଗୋଟିଏ ନମ୍ବର ଆପଣମାନଙ୍କୁ କହୁଛି, ଆପଣ ଡାଏଲ୍ କରନ୍ତୁ *99*99#। ଏହାକୁ ଡାଏଲ୍ କଲେ ଆପଣ ଜାଣିପାରିବେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରରେ ଆପଣ ଏଟାକୁ ଡାଏଲ୍ କରିବେ, ତ ଆପଣଙ୍କ ମ୍ୟାପିଂ ଅଛି କି ନାହିଁ ପୁରା ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଟିକେ ଦେଲି। ଯଦି ଆପଣଙ୍କୁ ଏହାକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।